ଆରମ୍ଭ କଲି।
ହଁ।
ଆରେ ତୁମର ଚେହେରା ଝୁଲି ଗଲା ନ, ଆରେ ତୁମର ଚେହେରା ଝୁଲି ଗଲା ନ।
ଓଇ ମା।
ଏ ଧନ ଲଗେଇଛ କେ ମହନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, ଆରେ କଥା ପଦେ ଗୋ ଯାଅ ନ ମାନେ। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, ଆରେ କଥା ପଦେ ଗୋ ଯାଅ ନ ମାନେ। ବୟସ ବଢି ପଡୁଅଛେ, ବୟସ ବଢିছে ଥିପି ପଡୁଅଛେ, ବୟସ ବଢିছে ଥିପି ପଡୁଅଛେ, ପାଖେ ଟିକେ ଆସ ନନି। କଣ ହଉଛି? ନା ନା, କଣ ହଉଛି?
ଏ ବୁଢ଼ା, ମୁଁ କଣ କରିବି ଯେ ମୋ ଗୋଡ଼ଟା ଖସିଗଲା।
ତୋ ଗୋଡ଼ଟା ଖସିଗଲା?
ହଁ।
ଏ ବୟସରେ ତ ଗୋଡ଼ ଖସିବା କଥା ନୁହଁ। ଯଦି ଏ ବୟସରେ ଗୋଡ଼ ଖସୁଛି, ବୁଢ଼ୀ ହେଇଗଲେ କୋଉ ଜାଗାରେ ଯାଇକିରି ପଶିଯିବୁ।
ଏ ବୁଢ଼ା।
ଚୁପ୍! ଭାଷା ଖରାପ କରୁଛି ଦେଖୁନ। ଓ ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଜାନ। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଜାନ ମାନେ। କଥାଟା ବୁଝିପାରୁଛ ତ?
ହଁ।
ହଁ। ଆରେ ତୁମର ଯେ ମାର ଲାଗି ଆମର ସେନାପତି ଆରେ ରାତି ସାରା ହେଲେ ମୁତି।
କଣ ହେଲା ମା? ଏ ଭଗବାନ!
କେବେ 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 ଶଳା, ଯଦି ଗୁରସ ଖାଇଛୁ ସାମ୍ନା ପଟରେ ବାଟାବେ, ମାଇଛିଆ ବଲିଆ କାଇଁ ପଛ ପଟରେ ନା, ମୁଁ ତ ଭାଷା ଖରାପ କରିଦେଲି। ଏ ଧନ, ସେମିତି ଭୁଲ ଭାଲ ହେଇଗଲା ଲୋ। ଭାଷା ଖରାପ।
ତାପରେ?
ତାପରେ?
ହଁ।
ଆରେ ତୁମର ଯେ ମା ଲାଗି ଆମର ସେନାପତି ହେଇଗଲେ ନ ପାଗଲ, ହେଇଗଲେ ନ ରେ ହେ ପାଗଲ, ହାୟ ଗୋ, ହେଇଗଲେ ନ ରେ ପାଗଲ। ହେଲେ ତାଙ୍କର ତୁମେ ହେବ ମୋର, ସେଲେ ତାଙ୍କର ତୁମେ ହେବ ମୋର, ଝୁପା ସଙ୍ଗେ ନେବେ ଘିନେ। ଆରେ ରେଡ ବତାଅ ଗୋ ସୁନ୍ଦରୀ ସଜନୀ, କଥା ପଦେ ଗୋ ଜାନ ମାନେ। ରେଡ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଏକି ଆରି ଚେରନି।
ଆସ, ଭୟ କରନା, ଆସ ଆସ ଆସ, ଭୟ କରନା। ରାସ୍ତାରେ ମୁଁ ପରିସ୍ରା କରିଦେଇଛି।
କଣ କରିଛୁ?
ରାସ୍ତାରେ ମୁଁ ପରିସ୍ରା, ନାଇଁ ନାଇଁ ନାଇଁ, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି। ରାଜା ଜେମା ତୁମ କଥାରେ ରେଡି। ଆଉ ରାସ୍ତାରେ ହମ୍ସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ, ବାଟରେ ଗଡ଼ କି ମୋର କିସର କଟକଣା ଆଉ ନାହିଁ। ରାଜଜଙ୍କୁ ବୁଝେଇ ଦେଇଛି, ତୁମ କଥାରେ ସେ ରେଡି।
ପଚାରିବି? ପଚାରିବି? ଏ ଶାମୁକା, ଶାମୁକା।
କଣ ହେଲା?
ଆରେ ଜଟ ଯାହା କହୁଛି ସେଇଟା କଣ ସତ?
ମାନେ ଜଟ ଯାହା କହୁଛନ୍ତି ତାଙ୍କ କଥାରେ ମୁଁ ତ ଏଇ ଜଟ ମୂଷାଙ୍କ କଥାରେ ରାଜି ଆଉ।
ହଁ। ସତେ? ଏ ଜଟ ମାରଣ, ମୁଁ ଏତେ ବୁଝେଇଲି ଯେବା ଟିକେ ବୁଝିଲିନି ଶଳା, କି ମନ୍ତ୍ର ଜାଣିଛୁ ଏକା ଥରେ ହଁ।
ଆଜ୍ଞା। ଦେଖ, ଆପଣ ଛାଏ ପୁଟଅପ୍ କରିଦେଇଛି କଥା।
ତାହେଲେ ଆରେ କୁହ ନା, ଆରେ ଥରୁ ଟିକେ ଖାଲି କହିଦିଅ ମୁଁ ତୁମକୁ ଭଲ ପାଏ।
ତୁମେ ଗୋଟେ ବେକାରିଆ ଲୋକ, ବେକାରିଆ ଲୋକ ତୁମେ ଗୋଟେ। ତୁମକୁ କଣ ଝିଅ ପିଲା କହିବେ ଭଲ ପାଏ ବୋଲି କହିବେ?
ହେବେ ଏ ଭଗବାନ ପାଟି ଦେଇଛନ୍ତି କଣ ଗେଫା ମାରିବା ପାଇଁ?
ଆରେ ଅପଗାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ।
ଏ କେମିତି ଠାରିବେ?
କେମିତି ଠାରି ଦେଲେ ବୁଝିପାରିବ। ଖାଲି ତୁମେ ଯାଇକିରି ଖାଲି ହଗ କରିଦିଅ, ହ।
ଏଇ ଏ ହଗ ମାନେ କଣ ରେ?
ତୁମେ ଜୀବନରେ କେବେ ହଗିଛ? ଏ ଗୁରୁ ଭାଇ, ସେଟା କଣ କହନ୍ତି? ହଗ କେତେ ହଗିଛ ମାର, ତୁମେ ଭାଷା ଖରାପ କରିଦବ। ତୁମେ ଖାଲି ଯାଇକି ଜାବୁ ଟିକେ ଧରିଦିଅ ବାସ୍, जो होगा देखा जाएगा।
ଧରିବି? ଖାଲି ଯାଇକି ଜାବୁଡ଼ିକୁ ଧରିବି? ଏ ଶାମୁକା, ଶାମୁକା।
ହଁ।
କଣ ହେଲା?
ଆରେ କୁହ ନା, ଆରେ ଥରୁ ଟିକେ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି। ଆରେ କୁହ ନା।
ସତରେ?
ହଁ।
ଏ ସେନାପତି, ସତରେ ତମେ ଏତେ ଭଲ ବୋଲି ମୁଁ ଜମା।
ହଁ। ଏ ଶାମୁକା, ଆରେ ମୁଁ ଜମାରୁ ଖରାପ ନୁହେଁ।
ସତ କହୁଛ?
ହଁ, ଆରେ ମୁଁ ବି ଗୋଟାଏ ମଣିଷ।
ହଁ, ମଣିଷ।
ଆରେ ମୋର ବି ମନ ଅଛି।
ଅଛି।
ମୋର ବି ହୃଦୟ ଅଛି।
ହଁ, ବିରାଟ ବଡ ହୁର୍ଦ ଅଛି। ସେ ହୁର୍ଦରେ ସକାଳେ ଯାଇକିରି ପିଲାମାନେ ବେଟ୍ ବଲ୍ ଖେଳୁଛନ୍ତି। ହୁର୍ଦ ଭାଷା ଖରାପ କରୁଛନ୍ତି।
ଆରେ କୁହ ନା, ଆରେ ତୋର ଟିକେ ମନଠୁ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
ହଁ।
ସତରେ କହିଦେବି?
ହଁ।
ଏ ସେନାପତି, ମୁଁ
ହଁ। ହଁ, ତୁମକୁ ଭଲ ପାଏ, ଭଲ ପାଏ, ଚାରିଟା ଅକ୍ଷର।
ତମକୁ
ଆରେ ମୁଁ ତୁମକୁ ତ କହିଲ, ଭଲ ପାଏଟା ଛାଡ଼ିଦେଲ।
ମୁଁ ତୁମକୁ ଭଲ
ପାଏ, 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 ଦିଟା ଅକ୍ଷର।
ପାଏ, ହଁ, ଦିଟା।
ମୁଁ ତୁମକୁ ଭଲ ପାଏ।
ମାରଣ କି ଭାଗ୍ୟରେ ଜଟ ମୋର।
ସିଏ ତ ଭଲ ପାଏ ବୋଲି କହିଲେ, ତୁମେ ଦି ହାତକୁ ଧରିକି ମୋ ପଟରେ ଏମିତି କାହିଁ ଛାଟି ହଉଛ?
କେମିତି ଛାଟି ହେବିନି?
ହଁ।
ଆରେ ଯେଉଁ ଦିନ ଠାରୁ ଜେମା ଦେଇ ବଡ଼ ହେଲେ, ଯେଉଁ ସେଦିନ ଦେଖିଲି ଶଲା ମୁଁ ଏକ ତରଫା ଭଲ ପାଇ ବସିଥିଲି।
ଆଜି
ହେଲେ ଆଜି ତାଙ୍କ ମୁଖରୁ ଶୁଣିଲି ସେ ବି ମତେ ଭଲ ପାଉଛନ୍ତି, କେମିତି ଛାଟି ନ ହେବି ରେ?
ଆରେ ରସିକ ନାଗର।
ଏ ଶାମୁକା, ଶାମୁକା, ତାହେଲେ ଡେରି କାହିଁକି? ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଆମେ ଦି ଜଣ ଦିଜଣଙ୍କୁ ଭଲ ପାଉଛୁ, ସେଥିରେ ଲାଜ କରିବାର କଣ ଅଛି? ଆସ ନା।
ଆସ।
ଆରେ ପାଖକୁ ଆସ।
ଆସ।
ହେ ଶାମୁକା, ଆରେ ଆସ ନା।
ଆସ।
ଏଇ ଦେଖୁନ, ଜଟ ମୂଷା କେମିତି ଦେଖୁଛି, ମତେ ଲାଜ ମାଡୁଛି।
ଏ ଜଟ।
ଆଜ୍ଞା।
ଚାଲ।
ଆଜ୍ଞା।
ଏବେ ଚାଲ।
ଆଜ୍ଞା, ମୁଁ ଟିକେ ଦେଖନ୍ତି।
ଚାଲ। ନିରୋଳା ଆକାଶ, ଆଉ ଏଇ ନିରୋଳା ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ। ଏଇ ମୋର ବିଶାଳ ବାହୁବନ୍ଧନରେ ତୁମକୁ ବନ୍ଦି ଛନ୍ଦି ଦେବା ପାଇଁ ଚାହୁଁଛି।
ସତ କହୁଛ?
ଆସ ଶାମୁକା, ଆରେ ଆସୁନା।
ଏ ସେନାପତି, ମୁଁ ବି ତମ ବିଶାଳ ବାହୁବନ୍ଧନରେ ବନ୍ଧି ହେବାକୁ କେତେବେଳେ ଅପେକ୍ଷା କରିଛି।
ହଁ। ସତୀ?
ସତରେ।
ତାହେଲେ କାହିଁକି ଡେରି କାହିଁକି? ହେ ଶାମୁକା, ଆରେ ଆସ ନା, ଆରେ ପାଖକୁ ଆସ। ଆରେ ଲାଜ କରୁଛ ନା କଣ? ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଦି ଜଣ ଦିହକୁ ଭଲ ପାଉଛି, ଲାଜ କରିବାର କଣ ଅଛି? ହେ, ଆରେ ଆହୁରି ଟିକେ ପାଖକୁ ଆସ, ଆରେ ଆସ ନା। ହେ ହେ ଶାମୁକା, ହେ ଶାମୁକା।
ଭଲ ପାଇବି? ଆରେ ତୁ ତ ସାମାନ୍ୟ ଆମ ଘର ଚାକରଟିଏ। ଏମିତିରେ କହିବାକୁ ଗଲେ ତୁ ଗୋଟେ ଆମ ଘର ଅଇଁଠାଖିଆ କୁକୁର।
ଏ ଶାମୁକା, ମନେ ରଖ, ଆବେ ତୁ ଯଦି ମୋର ନ ହେବୁ କାହାରିକୁ ହବା ପାଇଁ ଦେବିନି। ତୁ କେବଳ ମୋର। କଣ କହିଲୁ? ମୁଁ ତୋ ଘର ଅଇଠା ଖିଆ କୁକୁର?
ହଁ, ତୁ ଗୋଟେ କୁକୁର।
ନାଇଁ ବେ। ମୁଁ ତୋ ଘର ଅଇଠା ଖିଆ କୁକୁର?
ତୁ ଗୋଟେ କୁକୁର।
ଏ ଜଟ, ଅଇଠା ଖାଇଛୁ?
ଆଜ୍ଞା। ଆଜ୍ଞା?
ଅଇଠା ଖାଇଛୁ?
ନା।
ଖାଇଛୁ ବେ?
ମୋ ବିଜ୍ଞାନ ଖାଇ ନାହିଁ।
ଏ ଭଲ କି ମନେ ପକା, ଅଇଠା ଖାଇଛୁ?
ମୁଁ କାଇଁ ଅଇଠା ଖାଇବି ଲୋକର?
ଆବେ ପଚାର।
କାହାକୁ?
ଏଠାରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପଚାର, ସମସ୍ତେ ଗୋଟାଏ ଗୋଟାଏ ଅଇଠା ଖିଆ।
ଏମିତି ପିଟା ପିଟିବେ, ପାଉଁରୁଟି କରିକି ସକାଳେ ଚା ସହିତ ଗେମ୍ଫି ଦେବେ। ମତେ ଅଇଁଠା ଖିଆ କହିଲେ ଲୋକଙ୍କୁ କାହାକୁ କହିବେ ନାହିଁ।
କିଏ ମାରିବେ? ଆରେ କିଏ ପିଟିବେ ମତେ?
ଏ ଗାଁର ଲୋକ ପିଟି ପକେଇବେ ଆପଣଙ୍କୁ।
ଆବେ କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା।
କେମିତି କ୍ଷୀର ଅଇଁଠା ହବ? ସେଇଟା ତ ଗାଈ ପେଟରୁ ବାହାରିଲା ଅଇଁଠା ହେଲା କେତେ।
ଓ, ଗାଈ ପେଟରୁ ତାହେଲେ ଆପେ ଆପେ କ୍ଷୀରଟା ବାହାରି ପଡୁଛି?
ଆଉ?
ଆ?
ହଁ।
ଏବେ ବାଛୁରୀଟା ଅଇଠା କଲା ପରେ କ୍ଷୀରଟା ବାହାରିଥାଏ।
ଆହା।
ସେଇ କ୍ଷୀର କଣ ଅଇଠା ନୁହେଁ?
ହଁ, ଅଇଠା, ଅଇଠା।
ନା ମିଠା ନୁହେଁ?
ମିଠା, ହଁ।
ଏବେ ନୀର ମାନେ ପାଣି।
ସେଇଟା ତ ନଳକୂପ ଭିତରୁ ବାହାରିଲା।
ଏଇ ନଈ, ନାଳ, ଝରଣା, ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତି। ପାଣି କଣ ଅଇଠା ହେଉନି?
ଅଇଠା, ଅଇଠା, ଅଇଠା।
ମିଠା ଅଛି ନା ନାଇଁ?
ପ୍ରବଳ ମିଠା ଅଛି।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଠା ହେଲା ପରେ ତିଆରି ହେଇଥାଏ ନିର୍ମାଲ୍ୟ। କଣ ସେଇଟା ମିଠା ନୁହେଁ?
ଭରପୁରରେ ମିଠା।
କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା। ଏଇନେ ମୁଁ ଶଳାଟା ଖାଇବେ ରାଜା ଘର ଅଇଠା।
ବାସ୍।
କୁକୁର।
ଆପଣ କୁକୁର?
ଏ କହୁଛି।
ଇଏ କହିଥିଲା କୁକୁର।
ଇଏ କହୁଛି ମୁଁ ଶଳାଟା ଗୋଟାଏ କୁକୁର। ହଁ, ମୋ ଶଳାଟା ଗୋଟାଏ କୁକୁର। ଓ ଓ ଓ ଓ।
ଆ ଆ ଆ ଆ ଆ।
ଓ ଓ ଓ ଓ।
ଆ ଆ, କଲିଆ କଲିଆ।
ଏ ଦେଖ, ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ଝୁଣି ଝୁଣି ଖାଇଯାଏ। ହ୍ୟାଲୋ, ଆ ହୁଳା ହୁଳି ପକେଇବା ଆ।
ନାଇଁ ମାସୁର ରାକ୍ଷସ, ରହିଯା ବେ, ରହିଯା।
କିଏ ବେ ଶଲା? ଏ ବୁଆ, ଏ ବା।
ଭଲ ବୋଲିଂ କରୁଛୁ ବେ ଶଲା, ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। ମହାରାଜ, କୋଉଠୁ ଶିଖିଲୁ ଏ ବୋଲିଂଟା ବି? ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆବେ, ତୋତେ ଟିକେ ଲାଜ ମାଡୁନି ବେ? ଏ ନିରୀହ ଯୁବତୀଙ୍କ ପ୍ରତି ଏପରି ଅତ୍ୟାଚାର କରୁଅଛୁ।
ବାଘ, ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ।
ବାଘ?
ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଁଛି ମାନେ ଏ ହରିଣଟାକୁ ଶିକାର ନ କଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବନି।
ଆଚ୍ଛା, କଣ କହିଲୁ?
ମରିବ ବେ, ମାରିଦେବି, ମହାରାଣ ମାରିଦେବି।
ତୁ ପୁଣି ମତେ ମାରିବୁ? ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ, ତେ ହେଇଯାଉ ସକ୍ରିୟ ପରୀକ୍ଷା।
ଆବେ।
ବେ। ଆଲେ ସଙ୍ଗତେ ସଖୀ, ଆମେ କାହା ପାଇଁ ଏ ବିପଦରେ ପଡ଼ିଛେ ସାଙ୍ଗମାନେ?
ଅପାଲୋ। ହାଲୋ ଜିମା।
ହେଲେ ଅପା, ସେ ପୋଡ଼ା ମୁହାଁ ବୁଢ଼ା ପାଇଁ ଲୋ, ମାନେ ସେ ଜଟ ପାତ୍ର ପାଇଁ ଲୋ।
ସତରେ?
ହ୍ୟାଲୋ।
ହେଲେ ସଙ୍ଗତେ, ସେ ବୁଢ଼ାଟା ଗଲା କୁଆଡ଼େ ନା ସଖୀ?
ହ୍ୟାଲୋ ଜିମା। ଆଲେ ଜିମା, ସେଇଠି ଦେଖିପାରୁଛ?
ହଁ,
ଦେଖୁନ, ସେଇ ଜଟ ପାତ୍ରଟା କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଆରେ ହଁ ତ, ସେ ବୁଢ଼ା ତ କେତେ ଉପରକୁ ଚଢ଼ିଗଲାଣି ନା ସଖୀ।
ହ୍ୟାଲୋ।
ହେଲେ ସାଙ୍ଗ, ଆଜି ନା ବୁଢ଼ାକୁ ଜମା ବି ଛାଡ଼ିବାନି ଲୋ।
ହ୍ୟାଲୋ ଜିମା।
ବୁଢ଼ାକୁ ଭଲ ଭାବରେ ପାଣି ଦେବା ସାଙ୍ଗମାନେ।
ହଁ।
ଏ ସଖୀ, ତମେ ଗୋଟେ କାମ କର, ବୁଢ଼ାକୁ ଯେମିତି ହେଲେ ବି ଗଛରୁ ଓହ୍ଲେଇକି ଆଣଲେ ସଖୀ ମାନେ।
ହ୍ୟାଲୋ ଜିମା। ଠିକ ଅଛି ଲୋ, ସେଇଠି ଅପେକ୍ଷା କର।
ତାପରେ ଏମିତି ମାଡ଼ ଦେବ, ଏମିତି ମାଡ଼ ଦେବ ଯେ ତା ଜୀବନ ସାରା କେବେ ବି ଭୁଲି ପାରିବନି।
ଠିକ ଅଛି ଲୋ ଜିମା।
ତାହେଲେ ଶୀଘ୍ର ଯାଅ ଲୋ।
ହ୍ୟାଲୋ।
ହ୍ୟାଲୋ।
ଆଲୋ ଏ ସାଙ୍ଗମାନେ, ଆମମାନଙ୍କୁ ନା ଅତି ଶୀଘ୍ର ଯିବାକୁ ପଡ଼ିବ, ନହେଲେ ସେଇ ପୋଡ଼ାମ ବୁଢ଼ା ନା ଆହୁରି ଗଛ ଉପରକୁ ଚାଲିଯିବ।
ହ୍ୟାଲୋ।
ଚାଲ ଲୋ, ଚାଲ, ଅତି ଶୀଘ୍ର ଯିବାକୁ ପଡ଼ିବ।
ହ୍ୟାଲୋ, ହଁ, ଚାଲ ଚାଲ ଲୋ।
ଭଲ ଝିଅ ପିଲାମାନେ, ଅତି ସୁନ୍ଦର ଝିଅ ପିଲାମାନେ। ଆହା।
ଏ
ହଁ,
ସେଇ ଗଛ ଉପରେ କଣ ପାଇଁ ଯାଇଥିଲୁ ବୁଢ଼ା?
ମୁଁ କଣ ପାଇଁ ଯାଇଥିଲି ମତେ ମନେ ପଡୁନାହିଁ।
ମନେ ପଡୁନି?
ନା ପା।
ସତରେ?
ଆଉ ଏତେ ସୁନ୍ଦରରେ କହଳରେ କଥାବାର୍ତ୍ତା କିରେ, ଓହ କି ଆନନ୍ଦ!
ଝିଅ ପିଲାମାନେ କେମିତି ଭଲ ଆଜି ଜାଣିଲୁ ବୁଢ଼ା?
ହଁ, ବହୁତ ଆନନ୍ଦ।
ସତରେ?
ହଁ,
ହେଲେ ନା ଆରେ ବଢିଆ ବୁଢ଼ା, ଲାଜ ଟିକେ ଲାଗିଲା ରେ। ଏଇ ବୁଢ଼ା ବୟସରେ ବି ଆମେମାନେ କେତେ ହଇରାଣ କରୁଛୁ।
କିଏ କହିଲା ମୁଁ ତୁମକୁ ହଇରାଣ କଲି ବୋଲି? ଆରେ ମୁଁ ଥେଲି ବୋଲି ତୁମର ଇଜ୍ଜତଟା ବଞ୍ଚିଗଲା।
କଣ ହେଲା, କଣ ହେଲା?
ସେଇ ଶଳା ସେନାପତିକୁ ଗୋଟାଏ ବିଦା ପିଟି ଦେଲି, ସିଧା ହେଇକିରି ଘରକୁ ଛୁ।
ସତ କହୁଛୁ ନା ବୁଢ଼ା?
ଆଉ
ଆଲୋ ଏ ଜେମା, ଟିକେ ଶୁଣିଲ।
କଣ ହେଲା ଗଲେ ସଖୀ?
ଆଲୋ ଏଇ ଜଟ ପାତ୍ର କଣ କହୁଛି, ସତ କଥା କିଲୋ?
ହଁ, କଣ କହୁଥିଲ ଜଟା ମଉସା?
ଏଇ ରକ୍ଷା କରିବା କଥା, ସିଏ ପୁଣି ଆମକୁ ରକ୍ଷା କରିଛନ୍ତି ଲୋ।
ଆଲେ ହଁ ଲୋ ସଖୀ। ସଙ୍ଗାତି, ସତରେ ଯଦି ଆଜି ଜଟା ମଉସା ନଥାନ୍ତେ ତାହେଲେ ଆମର କଣ ହେଇଥାନ୍ତା?
ହ୍ୟାଲୋ।
ସେ କଥା ସେ ଭଗବାନଙ୍କୁ ଜଣାଲେ ସଖୀ।
ଆଉ
ସତରେ କିଲୋ?
ଜଟ ମଉସା ଥିଲେ ବୋଲି ଆମକୁ ଏ ବିପଦରୁ ରକ୍ଷା କରିଛନ୍ତି ଲୋ ସାଙ୍ଗମାନେ।
ସତରେ ଲୋ?
ସତରେ ଏ ସଖୀ।
ହଁ ଲୋ ଝିମା।
ସେଇଥିପାଇଁ ନା ମୁଁ ମନେ ମନେ ଗୋଟେ ନିଷ୍ପତ୍ତି ନେଇଛି ଲୋ।
କଣ ଆତ୍ମହତ୍ୟା କରିବା ପାଇଁ?
ନା।
ଆଉ?
ଯିଏ ଆମକୁ ରକ୍ଷା କରିଛି ତାକୁ ବହୁତ ବଡ଼ ପୁରସ୍କାରଟେ ଦେବା ପାଇଁ।
ତାମାନେ କାମ ନ ସରୁଣୁ ପଇସା।
ହଁ।
ରେଡି, ପଇସା ପାଇଁ ମୁଁ ରେଡି।
ସତରେ?
ଆଉ
ଏ ସଖୀ ମାନେ, ତାମାନେ ମୁଁ ଯୋଉ ପୁରସ୍କାର କଥା କହିଥିଲି, ଜଟ ମଉସାକୁ ଭଲ ଭାବରେ ଦେଇଦେବ ନା?
ହ୍ୟାଲୋ। ହଁ, ଠିକ ଅଛି ର, ଆମେ ଭଲ ଭାବରେ ଦେଇଦେବୁ ହେଲା।
ତାହେଲେ ଦେଇଦିଅ।
ହଁ।
ଏଇଟା କଣ?
ଝୋଲି।
ଝୋଲି?
ହଁ।
ବଡ ପୁରସ୍କାର ହେଇଥବ।
ଏତେ ବଡ଼ ପୁରସ୍କାର।
ପାଇଗଲି ସମ୍ପତ୍ତି ଆଉ। ଆହା, ହଁ ହଁ, ବୋପା ମା।
ଏ ବୁଢା, ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ପଇସା ପାଇଁ ଆଖି କଣ, ନାକ କାନ ସବୁ ବନ୍ଦ କରିଦେବି।
ଅଧିକ ସ୍ୱର କରୁନୁ ବୁଢା।
1 2 3 4 ଜିପ୍ ଗାଡ଼ି ମେଟାଡୋର। ୟା ବୋପାର ନା କୁକୁଡ଼ା ଚୋର।
ଆରେ ବୁଢା, ଆରେ ବୁଢୀ ମାନେ କଣ ଦଉଛ ଲୋ?
ଶୀଘ୍ର। ପ୍ରବଳ କାମ।
ଚାଲ ଚାଲ, ସେଇ ପୁରସ୍କାରଟା ଦେଇଦବା।
ଠିକ ଅଛି ଲୋ।
ପ୍ରବଳ କାମ, ମୋର ପ୍ରବଳ କାମ ହେଇଯାଇଛି। ଓହୋ। ଏଇଟା ଗୋଟେ କୁପଟରୁ ବାହାରିଲା। ସବୁ ତ ଠିକ ଠାକ କରିଥିଲି, ଇଏ ଗୋଟେ କୋଉ ପଟରୁ ବାହାରିଲାନି।
ଆବେ।
ଆବେ, କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, କହିଲା କଣ ନା ଆବେ। କେମିତିଆ ଦାଦରିଆ ଭାଷା, ଖରାପ ଭାଷା କଥାବାର୍ତ୍ତା କରୁଛି।
ତତେ ମତେ ଟିକେ ଲଜ୍ଜା ଲାଗିଲାନି ବେ?
କାହିଁକି, ମୋର କଣ ଫାଟି ଯାଇଛି କି?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମା ଭଉଣୀକୁ ମୁଁ ଅସମ୍ମାନ କରୁଛି ବୋଲି? ଆରେ ମା ଭଉଣୀକୁ ମୁଁ ସକାଳେ ସଞ୍ଜରେ ପୁରା ପୂଜା କରେ।
ଆଚ୍ଛା।
ହଁ, ଯେମିତି ତୁମେ ମାତା ପିତା ବନ୍ଧୁ, ତୁମେ ବନ୍ଧୁ ବନ୍ଧୁ।
ଆବେ, କଣ ଏସବୁ କହିଯାଛୁ ବେ?
ମା ଭଉଣୀକୁ ପୂଜା କରିବାଟା।
ତାମାନେ ତୁ ଏମିତି ପୂଜା କରୁ?
ସକାଳେ ସଞ୍ଜେ।
ଆଚ୍ଛା କହିଲୁ, ସେଠି କଣ ପାଇଁ ଠିଆ ହେଇଥିଲୁ ବେ?
ଆମ ସହଚରିକା ରାଜା ମୁଁ ବଞ୍ଚାଇଛି ମୁଁ।
କଣ କହିଲୁ?
ଶେଷରେ ପୋଡ଼ା ମୁଆ କହିଲା କଣ ନା ଆବେ ଆବେ, ଭାଷା ଖରାପ କରୁଛି।
ତାମାନେ ତୁ ବଞ୍ଚାଉଥିଲୁ ବେ?
ମୋ ବିଦ୍ୟାର ମୁଁ ବଞ୍ଚେଇଛି।
ଆଲୋ, ଏଇ ଯୁବତୀ ମାନେ।
ହଁ ବୀର।
ଇଏ ତମମାନଙ୍କୁ ବଞ୍ଚାଉଥିଲା?
ନା ନା, ଏଇ ପଡା ବାବୁଡା ମିଛ କଥା କହୁଛି। ଏ
ଆବେ, ମିଛ କହୁଛୁ, ପୁଣି ଉଚ୍ଚ ସ୍ୱରରେ କଥା ହଉଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ପୋଡା ମୋ ବୁଢାକୁ ନା ତା ବସ୍ତ୍ର ଉଲ୍ଲଂଘନ କରିକି ତା ଘରକୁ ପଠେଇ ଦବା।
ହଁ, ହଁ। ତମେ ଠିକ କହିଛ, ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ ବୀର।
ଆବେ, କଣ ଶୁଣିପାରିଲନି ବେ?
ଏମାନଙ୍କ କଥା?
ଆବେ ହଁ।
ହଁ, ସେମାନେ କହିଲେ ବିଚାରା ବୁଢା ଲୋକ, ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦେବା।
କଣ ଶୁଣିବେ? ଆଚ୍ଛା। ହଁ।
ହଁ।
ତମେ ତୁ ଏମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ କଣ କହିଲେ?
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଓତାରେ ଏଠା ଯିବା ପାଇଁ କହୁଛନ୍ତି ସେମାନେ।
ତା ମାନେ ଏମାନେ କହିଲେ ମତେ ନଙ୍ଗଲା ହେବା ପାଇଁ?
ଆବେ ହଁ ବେ।
ଏ ବୁଆ! ନେଇ ହେ, ନେଇ ହେ, ମା ଭଉଣୀ ପାଖରେ ନଙ୍ଗଲା ହେଇ ହେବ ନାହିଁ।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି କେଲାନ ହୁଡ଼ା ବନ୍ଦ ହୁଡ଼ାରେ।
ଆଚ୍ଛା।
ଏଇଟା କଣ ନଙ୍ଗଳା ହେବା ବୟସ? ତ ଦରକାର ଯେତେବେଳେ ବାହାରେ ଖୋଲିଦେବି।
ଆବେ, ତୁ ଏଇଠି ଖୋଲିବୁ?
ମରିଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା।
ହଁ।
ତମେ ତୁ ଖୋଲିବୁନି ବେ?
ନା, ହବ ନାହିଁ।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନାଇଁ ନାଇଁ।
ଖୋଲିବୁନି ରେ।
ଏ ବାପା, ଏ ବାପା, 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 ହେବା, ଆରାମସେ ହେବା, ଆରାମସେ।
ତାହେଲେ ଅତି ଶୀଘ୍ର ଖୋଲିବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି, ଥୁ। କାନ୍ଦିଲେ ହେଲେ କଣ ଛାଡ଼ିବେ ଏମାନେ? ଏଇଟା ଗୋଟେ ଖୋଲିଦେବାଟା ତ କିଛି ଟେନସନ ନାହିଁ, ଆରାମରେ ଖୋଲି ହେଇଯିବ। ଖତମ, ପୁରା ସର୍ବନଙ୍ଗଳା। ଦେଖୁନା, ସୂତା ଖଣ୍ଡେ ନାହିଁ, ଖାଲି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ, ସବୁ ତ ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ?
ଆବେ ହଁ।
ସେଇଟା କିସ?
ତୋ ଧୋତି। ଆବେ ଆବେ, ତୋ ଧୋତି।
ଏଇଟା?
ଆବେ ହଁ।
ଏ ମା, ଏଇଟା ଖୋଲି ହେବ ନାହିଁ।
ପୁଣି କଣ ହେଲା ବେ? କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ କିଛି ନାହିଁ?
ନା, ଏଇଟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରିଛୁ।
ମାନେ କଣ ସବୁ କହିଯାଉଛୁ ବେ?
ଆଉ ତତେ ଦରକାର ଯେ ଯାହା ଦିଲ୍ଲୀରୁ ଆଣିବୁ ଖୋଲିବୁ। ଆଉ
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ?
ତତେ କାହିଁକି ଠକିବେ ରେ ବୋପା ମା? ଦେଖୁନା, କିଛି ନାହିଁ।
ତା ମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି।
ଆଚ୍ଛା, ଆବେ ମୁଁ ମଧ୍ୟ ଦେଖୁଛି ସେ ତାଲାଟା କେମିତି ଖୋଲିବନି, ଖୋଲିବନି ବେ।
ହଁ, ନାଇଁ ନାଇଁ ନାଇଁ, ଏ ବାପା ବାପା ବାପା, ଏ ବାପା ବାପା ବାବା, ତାଲା ଚୁପଲେ ହେବା, ତାଲା ଚୁପଲେ ହେବା।
ତାହେଲେ ଅତି ଶୀଘ୍ର ଖୋଲିବେ। ଆଲୋ ଏଇ ଯୁବତୀ ମାନେ,
ହଁ ବୀର,
ମୁଁ ସେଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ। ହଇରେ ପୋଡ଼ା ମୁଡ଼ା, ଏମିତି କଣ ଅନିଛୁ? ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଯଦି ନ ଖୋଲିବି ସେଇ ଶଳା ଆଉ ଥରେ ମତେ ପିଟିବ। ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ବରଂ ଭଲ।
ହଁ।
ଫସିଗଲି ଆଉ। ଇ ବାଟେ ନେଇ ଦେଖ ଗା ଟେନସନ ଆସିକରି ଗୋଟେ ଏତେ ଟେନସନ ମେଲେକି ମୁଣ୍ଡକୁ ପିଟି ଦେବି। ନା, କେହି ନାହାନ୍ତି, ଖୋଲି ଦେଇକି ଦୌଡ଼ିକି ଚାଲିଯିବି ଆଉ ଯାହା ହବ। ଟିକେ ଖୋଲୁ ଖୋଲୁ ସବୁ ଗଲା ଖୋଲି। ଆସ, ଦେଖି ଆସ, ଇ ଭିତରେ ଟିଭି ଚାଲିଛି। ଟେନସନ କରିଦେଲଣି ଲୋ, ଆଉ ଖୋଲିବି ନାହିଁ, ଆଉ ଖୋଲିବି ନାହିଁ।
ହଇରେ ପୋଡ଼ା ମୁଡ଼ା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ଏ ବୁଢ଼ୀ ମାନେ, ଏଇ ବୁଢ଼ାର ଜିନିଷ ଦେଇଦିଅ ଲୋ, ନହେଲେ ପୋଡ଼ା ବୁଢ଼ା ନା ଜମାରୁ ବି ଖୋଲିବନି।
ହ୍ୟାଲୋ, ଠିକ ଅଛି ଲୋ।
ଅତି ଶୀଘ୍ର ଦେଇଦିଅ।
ଆଲୋ, ଶୀଘ୍ର ଦେଇଦେଲା ଲୋ।
ରଖିଥା, ଭାଜିକି ଖାଇବୁ।
ବୋଲେ ତା କରତା ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ବୋଲେ ତା କର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେଇ ଅଣ୍ଡାକେ ବସି କରି ତୁ ଉଷମଉଥା।
ଏ
ଚୁପ୍ ବଜାତି ମାଇକିନା, କାହାକୁ କେମିତିଆ କଥାବାର୍ତ୍ତା କରିଯାଇ ଶିଖିନା କି? ତମ ବୋପା ମା ତୁମମାନଙ୍କୁ ଶିକ୍ଷା ଦେଇନାହାନ୍ତି କି ଲୋ?
ହଇରେ ପୋଡ଼ା ବୁଢ଼ା, ଆମେ ଭଲ ଭାବରେ ଶିଖିଛୁ ହେଲା।
ଭଲରେ ଶିଖିଛି ହେଲା। ପୋଡ଼ା ମୁଇ ଛତର ଖାଇ ବଜାର ଯାଇ ଶୁଖୁଆ ଖାଇ ବେଶୀ କଥା।
ଇ ମା, ଏ ବୁଢ଼ା ଏଇନେ ବେଶୀ କହୁଛୁ।
ଅନେଇଲୁ, ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ବୋପା ମା ଦେଖୁନା କେତେ ବଡ ଧଣ୍ଡ ସାପ।
ଆଲେ ସଖୀମାନେ, ହ୍ୟାଲୋ, ସେ ବୁଢ଼ାଟା ଗଲା କୁଆଡ଼େ ଲୋ?
ଅପଲୋ।
ଆଲେ ଏ ଜେମା, ସେଇ ବୁଢ଼ା ନା ଚାଲିଗଲାଣି ଲୋ।
ହଁ, ସତରେ ବୁଢ଼ା ଚାଲିଗଲା?
ହଁ।
ତାହେଲେ ବୁଢ଼ାକୁ ଭଲ ଭାବରେ ପାଣି ଦେଲେ ନା?
ହ୍ୟାଲୋ।
ହ୍ୟାଲୋ, ଆମେ ଭଲ ଭାବରେ ପାଣି ଦେଇଛୁ।
ତାହେଲେ ବହୁତ ଭଲ ହେଇଛି ଲୋ ସଖୀ। ସଙ୍ଗାତେ ହେଲେ ଆମକୁ ଯିଏ ରକ୍ଷାକାରୀ ରକ୍ଷା କରିଥିଲେ, ସେ ରକ୍ଷାକାରୀଟା ଗଲେ କୁଆଡ଼େ ଲୋ ସଖୀ?
ଆଲୋ ଏ ଜେମା, ସେଇ ରକ୍ଷାକାରୀକୁ ଦେଖିବାକୁ ଚାହୁଁଛ?
ହଁ ହଁ ଲୋ,
ଆଲେ ସେଇ ରକ୍ଷାକାରୀ ପରା ସେଇଠି ଅଛନ୍ତି।
ସେଇଠି ଅଛନ୍ତି।
ହଁ।
ଏ ସଖୀ,
କଣ ହେଲା କିଲୋ?
ଆମେ ଡାକିଲେ ସେ କଣ ଆମ ପାଖକୁ ଆସିବେ?
ଆଲୋ ଏ ବୋକି, ନିଶ୍ଚୟ ଆସିବେ ଲୋ। ହେଲେ ନା ଅତି ଶୀଘ୍ର ଡାକିବାକୁ ପଡ଼ିବ।
ତାହେଲେ ଡାକିଲ, ତାହେଲେ ଠିକ ଅଛି ଲୋ, ମୁଁ ଡାକୁଛି।
ଅତି ଶୀଘ୍ର ଡାକୁନ।
ହେ ରକ୍ଷାକାରୀ, ଟିକେ ଶୁଣିବେ?
କ'ଣ ମୋତେ ଡାକିଲେ?